24 ଘଣ୍ଟାରେ ଆକ୍ସନ୍ ନେଉଥିବା ସରକାର 72 ଘଣ୍ଟା ଯାଏଁ ଆକ୍ସନ୍ ନେଇନଥିଲା। ବିରୋଧୀଙ୍କର ଚାପରେ ଚେପା ହେଇ ଆକ୍ସନ୍ ନେଲା, ପୁଣି ତଳତଳିଆ ଅଧିକାରୀଙ୍କୁ ଦେଲା। ବଡ଼ ବଡ଼ ମାଛ ଗଲେ ଖସି, କେରାଣ୍ଡି ଛୋଟ ଗଲେ ଫସି। ଅଧିକାରୀ, ଛୋଟ ଅଧିକାରୀ ଯେ ପାଟି ଖୋଲି ପାରିବେନି, ପ୍ରତିବାଦ କରିପାରିବେନି। ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଗଲେ କୁଆଡ଼େ? ମେଡ଼ିକାଲ କର୍ତ୍ତୃପକ୍ଷ ଗଲେ କୁଆଡ଼େ? ସ୍ୱାସ୍ଥ୍ୟ ସଚିବ ଗଲେ କୁଆଡ଼େ? ଲୋକଙ୍କ ସରକାର, ଲୋକଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ଗଲେ କୁଆଡ଼େ? ଇସ୍ତଫା ଦିଅ, ତୁରନ୍ତ ଇସ୍ତଫା ଦିଅ। କୋଉଠି ମୁହଁ ଲୁଚେଇଛ ଆଜ୍ଞା? ଯେତେବେଳେ ଏସ୍ସିବିରେ ଭୟାବହ ଅଗ୍ନିକାଣ୍ଡ ହେଲା, ବିକଳ ଚିତ୍କାର ଆସୁଥିଲା, ଲୋକ ଛାତି ବାଡ଼େଇ କାନ୍ଦୁଥିଲେ ସମ୍ପର୍କୀୟଙ୍କୁ ହରେଇକିରି, ଇଏ କ'ଣ କରୁଥିଲେ? ବିଚ୍ରେ ପ୍ରାତଃ ଭ୍ରମଣର ମର୍ଣ୍ଣିଂ ୱାକ୍ କରୁଥିଲେ। ଚୋର ମନ ଚୋର ଗଣ୍ଠିଲିରେ। ଯଦି କିଛି ନାହିଁ, 20,000 କାହିଁ ଦେଇ ମୁହଁ ବନ୍ଦ କରାହେଉଥିଲା? ପଛ ଗେଟ୍ରେ ଡେଡ୍ ବଡି କାହିଁ ଖାକି ବର୍ଦ୍ଦି କଡନରେ କାହିଁ ବିଦା କରାହେଉଥିଲା? କଥା କ'ଣ ଶୁଣନ୍ତୁ, ଜନତା ସବ୍ ଜାନତା। ଏଇ ଥରକ ଯୋଉ ତଦନ୍ତ କହୁଛ, କୋଉ ତଦନ୍ତ ରିପୋର୍ଟ ଆସିଛି କହିଲେ? ଚିକିଟି ମଦ ମୃତ୍ୟୁ ଆସିଛି? ପରମ୍ପରା ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁ ହେଲା, ଆସିଛି ତଦନ୍ତ ରିପୋର୍ଟ? ବଡ଼ ଠାକୁର ତଳେ ପଡ଼ିଗଲେ, ତଦନ୍ତ ରିପୋର୍ଟ ଆସିଛି? ରତ୍ନଭଣ୍ଡାର ଚାବିର ତଦନ୍ତ ରିପୋର୍ଟ ଆସିଛି? ଭରତପୁର ଥାନା ଘଟଣାର ତଦନ୍ତ ରିପୋର୍ଟ ଆସିଛି? କୋଉ ଗୋଟେ କୁହନ୍ତୁ ଯାହାର ତଦନ୍ତ ରିପୋର୍ଟ ଆସିଛି, କାହାର ବି। ଆଉ ଖାକି ବର୍ଦ୍ଦି ବାଲା ଯୋଉ କାମ କରୁଛନ୍ତି, ଯୋଉ ଡେଡ୍ ବଡିକୁ ପଛ ଗେଟ୍ରେ ବାହାର କରିଦେଉଥିଲେ ଅନୁକମ୍ପା ରାଶି ଦେଇକିରି, ଆପଣ ଆପଣଙ୍କ ଦାୟିତ୍ୱ ତୁଲାନ୍ତୁ। ଆପଣଙ୍କ ପାଇଁ ଜନତା, ଆପଣ ଯେତେବେଳେ ଚେୟାରରେ ବସିଥିଲେ ସେତେବେଳେ ଶପଥ ନେଇଥିଲେ ସାଧାରଣ ଜନତାଙ୍କର ହୁଅନ୍ତୁ, ସତ୍ତାଧାରୀଙ୍କର ବାଉନ୍ସର ହୁଅନ୍ତୁନି। ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ସ୍ୱାସ୍ଥ୍ୟମନ୍ତ୍ରୀ ବା ସବୁ ଜାଣିଛନ୍ତି, ସବୁ ଜାଣିଛନ୍ତି, ଭାବୁଛନ୍ତି ଜାଣିନାହାନ୍ତି? ଯେତେବେଳେ ବିଗତ ଦିନରେ 2016ରେ ଯେତେବେଳେ ଗୋଟେ ବେସରକାରୀ ହସ୍ପିଟାଲରେ ଯେତେବେଳେ ଅଗ୍ନିକାଣ୍ଡ ହେଇଥିଲା, ସେତେବେଳେ ମାଲିକଙ୍କୁ ଗିରଫ ହେଇଥିଲା, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ। ନୀତି ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଦେବା ଦରକାର। ଏସ୍ସିବିର ବିକଳ ଚିତ୍ର, ସ୍ୱାସ୍ଥ୍ୟ ବ୍ୟବସ୍ଥା ଅବସ୍ଥାର ବିକଳ ଚିତ୍ର ଆମେ ଦେଖିଛେ। ରୋଗୀ ବେଡ୍ରୁ ତଳେ ପଡ଼ିଯିବା, ଛାତ ଖଣ୍ଡରୁ ସିମେଣ୍ଟ ଗଳିବା, ଟ୍ରିଟମେଣ୍ଟ ନ ପାଇବା, ରୋଗୀଙ୍କ ତୁଳନାରେ ଡକ୍ଟର ନର୍ସଙ୍କ ସଂଖ୍ୟା ନାହିଁ, ବେଡ୍ ନାହିଁ, ବାରଣ୍ଡା ଭରସା, ଏଇଟା କ'ଣ ଜାଣିନାହାନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ? ବିରୋଧୀରେ ଥିଲା ସମୟରେ ଚିତ୍କାର କରୁଥିଲେ, କ'ଣ ଚିତ୍କାର କରୁଥିଲେ? ଓଡ଼ିଶାର ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ, ଆମେ କୁଆଡ଼େ ଆସିଲେ ସବୁ ସୁଧାର କରିଦେବୁ। 21 ମାସ ହେଲା କରୁଛନ୍ତି କ'ଣ? କ'ଣ କରୁଛନ୍ତି? ଚିତ୍କାର କରିକି ଆସିଥିଲେ, ବର୍ତ୍ତମାନ ସେ କାର୍ଯ୍ୟକାରିତା କାହିଁ, କୁଆଡ଼େ ଗଲା? ତାକୁ ଫୋକସ୍ କରିଥିଲେ ପରା। ଆକ୍ଚୁଆଲି ଏସ୍ସିବିରେ ଅବ୍ୟବସ୍ଥା, ଅବହେଳା, ଅଣଦେଖା ଏ ଅପାରଗ ସରକାରର ପାରଙ୍ଗମତାକୁ ଦେଖେଇ ଦେଇଛି। 24 ଘଣ୍ଟାରେ ଆକ୍ସନ୍ ନେଉଥିବା ସରକାର 72 ଘଣ୍ଟା ଯାଏଁ ଆକ୍ସନ୍ ନେଇନଥିଲା। ବିରୋଧୀଙ୍କର ଚାପରେ ଚେପା ହେଇ ଆକ୍ସନ୍ ନେଲା, ପୁଣି ତଳତଳିଆ ଅଧିକାରୀଙ୍କୁ ଦେଲା। ବଡ଼ ବଡ଼ ମାଛ ଗଲେ ଖସି, କେରାଣ୍ଡି ଛୋଟ ଗଲେ ଫସି। ଅଧିକାରୀ, ଛୋଟ ଅଧିକାରୀ ଯେ ପାଟି ଖୋଲି ପାରିବେନି, ପ୍ରତିବାଦ କରିପାରିବେନି। ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଗଲେ କୁଆଡ଼େ? ମେଡ଼ିକାଲ କର୍ତ୍ତୃପକ୍ଷ ଗଲେ କୁଆଡ଼େ? ସ୍ୱାସ୍ଥ୍ୟ ସଚିବ ଗଲେ କୁଆଡ଼େ? ଲୋକଙ୍କ ସରକାର, ଲୋକଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ଗଲେ କୁଆଡ଼େ? ଇସ୍ତଫା ଦିଅ, ତୁରନ୍ତ ଇସ୍ତଫା ଦିଅ। କୋଉଠି ମୁହଁ ଲୁଚେଇଛ ଆଜ୍ଞା? ଯେତେବେଳେ ଏସ୍ସିବିରେ ଭୟାବହ ଅଗ୍ନିକାଣ୍ଡ ହେଲା, ବିକଳ ଚିତ୍କାର ଆସୁଥିଲା, ଲୋକ ଛାତି ବାଡ଼େଇ କାନ୍ଦୁଥିଲେ ସମ୍ପର୍କୀୟଙ୍କୁ ହରେଇକିରି, ଇଏ କ'ଣ କରୁଥିଲେ? ବିଚ୍ରେ ପ୍ରାତଃ ଭ୍ରମଣର ମର୍ଣ୍ଣିଂ ୱାକ୍ କରୁଥିଲେ, କୋଉଠି ଚା କରି ଫଟୋ ଉଠେଇବେ। ବିଧାନସଭାରେ କ'ଣ କଲେ? ପ୍ରଥମ ଭୋଟର ହେବେ, ଲୋକ ମରନ୍ତୁ, ଲୋକଙ୍କ ସରକାର, ଲୋକ ମରନ୍ତୁ, ମୁଁ ପ୍ରଥମ ଭୋଟର ହେବି, ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରଥମ ଭୋଟର ହେବେ। ପୁରା ମାନେ ମନ ଖୋଲି ହସିବେ, ସିଡ଼ିରେ ଧର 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 କହି କାହାକୁ ଧରିବେ। ପବିତ୍ର ବିଧାନସଭା ଗୃହରେ ବିରୋଧୀଙ୍କ ସ୍ୱରକୁ ଚାପି ଦେବା ପାଇଁ ମା ଭଉଣୀ ଅପଶବ୍ଦ ବ୍ୟବହାର କରିବେ। ଇଏ ହେଉଛନ୍ତି ଲୋକଙ୍କ ସରକାର ସ୍ୱାସ୍ଥ୍ୟମନ୍ତ୍ରୀ। ଲୋକଙ୍କ ସରକାର ସ୍ୱାସ୍ଥ୍ୟମନ୍ତ୍ରୀ ପାରୁନି, ଦକ୍ଷତା ପ୍ରମାଣ କରିପାରିଲନି, ଇସ୍ତଫା ଦେଇଦିଅ, ତୁରନ୍ତ ଇସ୍ତଫା ଦିଅ, ନହେଲେ ଆଗାମୀ ଦିନରେ କଂଗ୍ରେସ ତମକୁ ଛାଡ଼ିବ। ତୁରନ୍ତ ଇସ୍ତଫା ଦିଅ। ଲୋକଙ୍କ ସରକାର, ଲୋକଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଦେବା ଦରକାର।
ମ୍ୟାଡ଼ାମ, ଫାୟାର ସେଫ୍ଟି ଇକ୍ୱିପମେଣ୍ଟ କାମ କଲା ନାହିଁ ଠିକ୍ ସେ, ସମୟ ଲାଗିଲା। ଆଉ ଇଣ୍ଡକ୍ସନ ଟ୍ରେନିଂ ଆଉ ମକଡ୍ରିଲ୍ ମଧ୍ୟ ଦେଖାଯାଉଛି ବହୁତ ହସ୍ପିଟାଲ ମାନଙ୍କ ଠିକ ଭାବେ ହେଉନାହିଁ।
60% ଆପଣ କ୍ୟାପିଟାଲ ହସ୍ପିଟାଲରେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ବିନା ହସ୍ପିଟାଲ ଚାଲିଛି।
ଏବେ ବି ଅନ୍ୟ ହସ୍ପିଟାଲ ଅଛି।
ଆପଣ ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କ 21 ମାସ ସରକାର, ତମେ ବିରୋଧୀରେ ଥିଲା ସମୟରେ ଚିତ୍କାର କରୁଥିଲ ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥାର ଅବସ୍ଥା ବିପର୍ଯ୍ୟସ୍ତ, ଚିତ୍କାର କରୁଥିଲ। ଏବେ ସତ୍ତାକୁ ଆସିଲ, କହିଲ ସେଟା ସୁଦୃଢ଼ ନାହିଁ, ଏବେ ଆସି କରୁଛ କ'ଣ?
ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ। ଲୋକଙ୍କ ସରକାର, ଲୋକଙ୍କ ନେତା ମନ୍ତ୍ରୀ ମୌଜ ମଜଲିସ ମସ୍ତିରେ ବ୍ୟସ୍ତ, ଘୋଡ଼ା ବେପାରରେ ବ୍ୟସ୍ତ ଥିଲେ ପରା। ଘୋଡ଼ା ବେପାର ହଉଥିଲା ମେଫେୟାରରେ, ପାରାଦୀପରେ।
ଆଚ୍ଛା, ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ବିଗତ ସରକାର ସମୟରେ ଫାୟାର ସେଫ୍ଟି ସିଷ୍ଟମ।
ବିରୋଧୀଙ୍କୁ ଟାର୍ଗେଟ କରିବା, ବିରୋଧୀଙ୍କ ପଛରେ ମୁହଁ ଲୁଚେଇ ନିଜର ଅପାରଗତାକୁ ଲୁଚେଇବାର ପ୍ରୟାସ। ଶୁଣନ୍ତୁ, ଲୋକଙ୍କ ସରକାରରେ ଲୋକଙ୍କ ସରକାର ଆକ୍ସନ ଦରକାର। ସେମାନେ ବିରୋଧୀଙ୍କୁ ଫୋକସ୍ କରୁଛନ୍ତି, ପ୍ରୋବ୍ଲେମକୁ ଫୋକସ୍ କରୁନାହାନ୍ତି, ବାସ୍ତବତାଟାକୁ ଫୋକସ୍ କରୁନାହାନ୍ତି। ବିରୋଧୀଙ୍କ ପଛରେ ଲୁଚି ଯାଇ ନିଜର ଅପାରଗତାକୁ ଲୁଚେଇ ଦେଉଛନ୍ତି। ସବୁଥର ପରି ମୃତକଙ୍କ ସଂଖ୍ୟାକୁ ଦାବି ଦିଆଯାଉଛି, ଚାପେଇ ଦିଆଯାଉଛି ସବୁଥର ପରି। ତଦନ୍ତ ଏକ ପ୍ରହସନ। ଆମେ ତଦନ୍ତ ଚାହୁଁନୁ, ଆମେ କାର୍ଯ୍ୟାନୁଷ୍ଠାନ ଚାହୁଁଛୁ। ହଁ, ଗୋଟେ ଝିଅ ନାବାଳିକା ଜଣକ, ତାଙ୍କର ଦୁଇଟି ତାଲିକାରେ ନାଁ ଆସିଲା, ଗୋଟେ ଆସିନଥିଲା। ଗୋଟେ ଯଦି ନଥିଲା, ପଛ କବାଟ ଦେଇ ପୋଲିସ ଖାକି ବର୍ଦ୍ଦି ବିଦା କାହିଁ କରିଦଉଥିଲା ଯଦି ସେ କାଜୁଆଲିଟି ନଥିଲା? 20,000 ଟଙ୍କା କାହିଁକି ଅନୁକମ୍ପା ରାଶି ଦିଆହେଲା ଯଦି ସେ ସେଥିରେ ନଥିଲା? ଚୋର ମନ ଚୋର ଗଣ୍ଠିଲିରେ। ଯଦି କିଛି ନାହିଁ, 20,000 କାହିଁ ଦେଇ ମୁହଁ ବନ୍ଦ କରାହଉଥିଲା? ପଛ ଗେଟ୍ରେ ଡେଡ୍ ବଡି କାହିଁ ଖାକି ବର୍ଦ୍ଦି କଡନରେ କାହିଁ ବିଦା କରାହଉଥିଲା? କଥା କ'ଣ ଶୁଣନ୍ତୁ, ଜନତା ସବ୍ ଜାନତା। ଏଇ ଥରକ ଯୋଉ ତଦନ୍ତ କହୁଛ, କୋଉ ତଦନ୍ତ ରିପୋର୍ଟ ଆସିଛି କହିଲେ? ଚିକିଟି ମଦ ମୃତ୍ୟୁ ଆସିଛି? ପାର ପରମ୍ପରା ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁ ହେଲା, ଆସିଛି ତଦନ୍ତ ରିପୋର୍ଟ? ବଡ଼ ଠାକୁର ତଳେ ପଡ଼ିଗଲେ, ତଦନ୍ତ ରିପୋର୍ଟ ଆସିଛି? ରତ୍ନଭଣ୍ଡାର ଚାବିର ତଦନ୍ତ ରିପୋର୍ଟ ଆସିଛି? ଭରତପୁର ଥାନା ଘଟଣାର ତଦନ୍ତ ରିପୋର୍ଟ ଆସିଛି? କୋଉ ଗୋଟେ କୁହନ୍ତୁ ଯାହାର ତଦନ୍ତ ରିପୋର୍ଟ ଆସିଛି। କାହାର ବି ଆସିନି। ତେଣୁ ଲୋକଙ୍କ ସରକାର, ଲୋକଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ, ଆପଣ ଦକ୍ଷ ନୁହନ୍ତି, ଆପଣ ପାରଙ୍ଗମ ନୁହନ୍ତି। ତୁରନ୍ତ ଇସ୍ତଫା ଦେଇଦେବା ଦରକାର। ନ ଦେବେ, ବିଧାନସଭାରେ ପୁଣି କଂଗ୍ରେସ ଆପଣଙ୍କୁ ଘେରିବ, ଏମିତି କୋଶ୍ଚିନ୍ ପଚାରିବ, ଆପଣ ବାଟ ଛାଡ଼ି ଯାଇପାରିବେନି। ଆଉ ଖାକି ବର୍ଦ୍ଦିବାଲା ଯେଉଁ କାମ କରୁଛନ୍ତି, ଯେଉଁ ଡେଡ୍ ବଡ଼ିକୁ ପଛ ଗେଟ୍ରେ ବାହାର କରିଦେଉଥିଲେ ଅନୁକମ୍ପା ରାଶି ଦେଇକିରି, ଆପଣ ଆପଣଙ୍କ ଦାୟିତ୍ୱ ତୁଲାନ୍ତୁ। ଆପଣଙ୍କ ପାଇଁ ଜନତା, ଆପଣ ଯେତେବେଳେ ଚେୟାରରେ ବସିଥିଲେ ସେତେବେଳେ ଶପଥ ନେଇଥିଲେ ସାଧାରଣ ଜନତାଙ୍କର ହୁଅନ୍ତୁ, ସତ୍ତାଧାରୀଙ୍କର ବାଉନ୍ସର ହୁଅନ୍ତୁନି।